ଘର ଭିତରୁ ବାହାରିଲା 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର। ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର କାରବାର, ଆଉ ତାହା ପୁଣି ନଜର ଆଢୁଆଳରେ। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ନୟାଗଡ଼ PWD ଲେନ୍ର, ଆଉ ଏ ହେଉଛି ଏସଟିଏଫ୍ ଟିମ୍ର ଚଢ଼ାଉ ବେଳର ଦୃଶ୍ୟ। ଦେଖନ୍ତୁ, ଏଠାରେ କିଭଳି ଏସଟିଏଫର ଚଢ଼ାଉରେ ଜବତ ହୋଇଛି ବ୍ରାଉନ ସୁଗାର। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମେତ ତିନୋଟି ପିସ୍ତଲ ଆଉ ବହୁ ଗୁଳି ଜବତ ହୋଇଥିବା ସୂଚନା ମିଳିଛି। ତେବେ ଏହି କାରବାର ସେଠାରେ କେବେଠୁ ଚାଲିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ବ୍ରାଉନ ସୁଗାର କାରବାରରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏବଂ ଏହାର ମୁଖ୍ୟ କାର୍ପଟଦାର ଏସଟିଏଫ୍ ଟିମ୍କୁ ଚକମା ଦେଇ ଫେରାର ହୋଇଯାଇଛି। ତେବେ ଗତ କିଛି ଦିନ ହେବ ଏକ ଭଡ଼ା ଘରେ ଏହି କାରବାର ଚାଲୁଥିବା ଏସଟିଏଫ୍ ପକ୍ଷରୁ ସୂଚନା ମିଳିଥିବା ବେଳେ ଅଭିଯୁକ୍ତର ପରିଚୟ ମିଳିପାରିନି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।